73ଟି ଆମ ହସ୍ପିଟାଲ। ଏଥିସହିତ 5ଟି ଉପଖଣ୍ଡ ସ୍ତରୀୟ ଡାୟାଲିସିସ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହୋଇଛି। ଭିସି ଯୋଗେ ଏହାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଆଇଭିଆର୍ଏସ୍ ପଦ୍ଧତିରେ ରୋଗୀ ମତାମତ ସଂଗ୍ରହ ବ୍ୟବସ୍ଥା ଓ କର୍ମଚାରୀଙ୍କ ମୁହଁ ଚିହ୍ନଟ ମାଧ୍ୟମରେ ଉପସ୍ଥାନ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। 73ଟି ଆମ ହସ୍ପିଟାଲ ମଧ୍ୟରେ ମାଲକାନଗିରି ଜିଲ୍ଲାର 2ଟି ହସ୍ପିଟାଲ ରହିଛି। ଏହି ଅବସରରେ ବଣ୍ଡା ମହିଳା ବୁଦାଇ ଧଙ୍ଗଡ଼ା ମାଝୀଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ମାଲକାନଗିରି ଜିଲ୍ଲାର ମାଥିଲି ଉପଖଣ୍ଡ ଚିକିତ୍ସାଳୟର ଅବସ୍ଥା ଭଲ ନଥିଲା। ଏବେ ସ୍ୱାସ୍ଥ୍ୟ ସେବାରେ ପରିବର୍ତ୍ତନ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ବଣ୍ଡା ଆଦିବାସୀ ମହିଳା।
ଗର୍ବିତ କରିଛି ସାର୍, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ଆମେ
ପୂର୍ବରୁ ମେଡ଼ିକାଲ ଏତେ ଡେଭଲପ୍ ହେଇନଥିଲା, ଏବେ ବହୁତ ଡେଭଲପ୍ ହେଇଛି। କାହିଁକିନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ସବୁ ଯୋଗାଯୋଗ କରିଛନ୍ତି ସବୁ ମେଡ଼ିକାଲ ସୁନ୍ଦର କରିବା ପାଇଁ, କେମିତି ଲୋକମାନେ ସୁବିଧା ପାଇବେ ମେଡ଼ିକାଲରେ, କେମିତି ପୁରା ସୁବିଧା ପାଇକିନା କେମିତି ସେମାନେ ସବୁକିଛି କରିପାରନ୍ତି ସେଠି ମେଡ଼ିକାଲରେ। ଆଗରୁ ତ ସୁବିଧା କିଛି ନଥିଲା, ଏମିତି ବେଞ୍ଚ ବି ଏମିତି କମ୍ ଥିଲା। ଆଜି ଏବେ ତ ସବୁ ବେଞ୍ଚ ବି, ସବୁ ମେଡ଼ିକାଲରେ ସବୁ ବେଡ୍ ବି ସବୁ ଦିଆହେଇଛି। ସବୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଧନ୍ୟବାଦ, ସବୁ ଯୋଗାଇ ଦେଇଛନ୍ତି ଆମ ଆଦିବାସୀ ଗରିବମାନଙ୍କ ପାଇଁ।
ବୁଲେଟିନରେ ସମୟ।